ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ ରଞ୍ଜନ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆମେ ଗୋଟେ ଏମିତି ଜାଗା ଆଜି ଆସିକି ପହଞ୍ଚିଛୁ ଯେଉଁଠିକି ଆପଣ ଚା ପିଇବା ସହିତ ଆପଣ ସେ ଯେଉଁ କପ୍ରେ ଚା ପିଉଛନ୍ତି, ସେ କପ୍ଟାକୁ ଆପଣ ଚୋବେଇକି ଖାଇପାରିବ। ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଜି ଆମେ ଆସିକି ପହଞ୍ଚିଛୁ କମ୍ପିଟେଟିଭ୍ ଚାଇବାଲା ସପ୍ରେ, ଯେଉଁଠିକି ସେ ଭାଇ ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରିବା ସହିତ ସେ ଯେତିକି ଟାଇମ୍ ଆହୁରି ବଳି ଯାଉଛି, ସେଇଟା ୟୁନିକ୍ କନସେପ୍ଟରେ ଗୋଟେ ୟୁନିକ୍ ଆଇଡ଼ିଆ ନେଇକି ସେଠି ତିଆରି କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ବହୁତ ଭାଇରାଲ୍ ହେବାରେ ଲାଗିଛି। ଦେଖନ୍ତୁ, ସେଇଟା ହେଉଛି ସେଇ ଟି ସପ୍। ସୋ ସେଠି ବଢ଼ିଆ ଗୋଟେ ଟର୍ମ ଲେଖା ହେଇଛି, "चाय में बिस्कुट नहीं, बिस्कुट में चाय डालो।" ତ ଗୋଟେ ବଢ଼ିଆ ଗୋଟେ ଭାଇ ଗୋଟେ ବଢ଼ିଆ ଭାବିକି ଲେଖିଛନ୍ତି। ତ ଚାଲନ୍ତୁ ଯିବା, ଭାଇଙ୍କ ସହ କିଛି ଗୋଟେ କଥା ହେବା।
My name is Shivshankar Nayak. ମୁଁ ବ୍ରହ୍ମପୁରରୁ ଆସିଛି ଏଠି ଭୁବନେଶ୍ୱରରେ, ମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ପାଇଁ ଆସିଥିଲି। କୋଭିଡ଼ ଆସିଲା ପରେ ୱାନ୍ ଇୟର୍ ବ୍ୟାକ୍ ହେଇଗଲା। ତ ତାପରେ ପୁଣି ପ୍ରିପାରେସନ୍ ପାଇଁ ଆଉଥରେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ତ ପ୍ରିପାରେସନ୍ ପୁଣି ଆସିଲା ପରେ କିଛି ଗୋଟେ ମାନେ ନୂଆ କରିବା ପାଇଁ ଏଇଟା ଗୋଟେ ଛୋଟିଆ ସେଟଅପ୍ ମୁଁ ଟ୍ରାଏ କରିଛି। ଏଇଟା ମୁଁ ୟୁଟ୍ୟୁବରୁ ଏମିତି ଖାଲି ସମୟରେ ବସିଲା ବେଳେ ୟୁଟ୍ୟୁବରେ ମୋଟିଭେସନାଲ୍ ଭିଡ଼ିଓ ଦେଖୁ ଦେଖୁ ଆମର ପ୍ରଫୁଲ୍ଲ ବିଲୋରେ MBA ଚାବାଲାଙ୍କର ଭିଡ଼ିଓ ବହୁତ ଦେଖିଲା ପରେ ସେଇଥିରୁ ଇନ୍ସପାୟାର ହେଇକି ମାନେ ଏଇଟା ଗୋଟେ ଛୋଟିଆ ସେଟଅପ୍ ଷ୍ଟାର୍ଟ କଲି।
ମୋ ନାଁ ବିଦ୍ୟାଧର ନାୟକ। ସକାଳେ ମୁଁ ମର୍ଣ୍ଣିଂ ୱାକ୍ ଟିକେ ଆସେ, ସବୁବେଳେ ଏଠି ଚା ପିଏ, ବହୁତ ଟେଷ୍ଟ ଲାଗୁଛି। ଆଉ ଯେତିକି ଟେଷ୍ଟ ହେଉଛି ତା'ର ଦାମ 5 ଟଙ୍କା ରହୁଛି। ଆଉ ଅନ୍ୟାନ୍ୟ ଦୋକାନମାନଙ୍କରେ ତ ପ୍ରାୟ 6 ଟଙ୍କା 7 ଟଙ୍କା ଏମିତି ହେଉଛି, କିନ୍ତୁ 5 ଟଙ୍କାରେ ବହୁତ ବଢ଼ିଆ ଟେଷ୍ଟ ହେଉଛି ଚାଟା।
ଲୋକେସନ୍ ହେଉଛି ଏଇଟା ଆମର ବୁଦ୍ଧ ପାର୍କର, ନୀଳଦ୍ରି ବିହାର ବୁଦ୍ଧ ପାର୍କର ଫାଷ୍ଟ ଗେଟ୍ରୁ ସେକେଣ୍ଡ ଗେଟ୍ ଯିବା ରାସ୍ତାରେ ଗୋଟେ ସାଇଡ଼୍ରେ ଗୋଟେ ଅଛି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରବେଶ ଦ୍ୱାର ବୋଲି ଗୋଟେ ଅଛି। ଗେଟ୍ର ଫ୍ରଣ୍ଟରେ ଆମର ଷ୍ଟଲ୍ ଅଛି। ଏଇଟା ହେଉଛି ବିସ୍କେଟ୍ କପ୍। ଏଇ କପ୍ର ଷ୍ଟ୍ରେନ୍ଥ ହେଉଛି ସାର୍ 8 ଟୁ 10 ମିନିଟ୍ ପର୍ଯ୍ୟନ୍ତ ଏଇ କପ୍ରେ ମାନେ ଗରମ ଚାକୁ ଧରି ରଖିବ। ଏଇଟା 10 ମିନିଟ୍ ପର୍ଯ୍ୟନ୍ତ ମାନେ ହିଟ୍କୁ ଧରି ରଖିବ, କିଛି ଅସୁବିଧା ନାହିଁ। କପ୍ର ମାନେ ଚା ସହିତ ଗୋଟେ କପ୍ର କଷ୍ଟ ହେଉଛି ମାନେ 15 ରୁପିସ୍। ଆମର ଚକୋଲେଟ୍ ସିରପ୍କୁ ଆଡ଼୍ କରିକି ଆମର ବ୍ଲାକ୍ ପେପର୍ ଆଉ ମସଲା, ଚା ମସଲା ଆଡ଼୍ କରିକି ମାନେ ଦିଆ ହୁଏ ଏଥିରେ। ଆଉ ଆମର ଆର କପ୍ର ବି ତିନି ପ୍ରକାର ଫ୍ଲେଭର୍ ଆସେ, ଗୋଟେ କୋକୋନଟ୍ ଫ୍ଲେଭର୍, ଗୋଟେ କୋକୋ ଫ୍ଲେଭର୍, ଗୋଟେ ଚକୋ ଫ୍ଲେଭର୍, ଇଲାଇଚି ଫ୍ଲେଭର୍। ବର୍ତ୍ତମାନ ମୋ ପାଖରେ ଖାଲି କୋକୋନଟ୍ ଫ୍ଲେଭର୍ରେ ହିଁ କପ୍ ଆସିଛି। ଏବେ ତ ଦେଢ଼ ମାସ ହେଲା ମୁଁ ଷ୍ଟାର୍ଟ କରିଛି, ତ ଲୋକମାନଙ୍କୁ ବି ରେସ୍ପନ୍ସ ଭଲ ରହୁଛି। ଆସୁଛନ୍ତି ମାନେ ଚା ପିଇକି ଯାଉଛନ୍ତି, ଭଲ ବୋଲି କହୁଛନ୍ତି। ଏଇ କୋକୋନଟ୍ ଫ୍ଲେଭର୍ ବାଲା କପ୍ର ବି ମାନେ ଫ୍ଲେଭର୍ ବି ଭଲ ଲାଗୁଛି ବୋଲି କହୁଛନ୍ତି। ସକାଳେ ମୋର ସେଇ 6ଟା ବେଳେ ଦୋକାନ ଖୋଲିଦିଏ, 9:30 10 ପର୍ଯ୍ୟନ୍ତ ରୁହେ। ପୁଣି ସନ୍ଧ୍ୟାରେ 4ରୁ ରାତି 8 9 ପର୍ଯ୍ୟନ୍ତ ରହିଯାଏ।
ତ ଚାଲନ୍ତୁ ଗୋଟେ କପ୍ ଟ୍ରାଏ କରିଦେବା, ଦେଖିବା କେମିତି ଲାଗୁଛି। ଚାଟା ବହୁତ ବଢ଼ିଆ ହେଇଛି। ଆଉ ଆପଣ ଯେଉଁ ହର୍ସେର ଯେଉଁ କ୍ରିମ୍ଟା ପକେଇଲେ, ଆଉ ଚାଟା ପୁରା ଚକୋଲେଟ୍ ଟାଇପ୍ର ଲାଗୁଛି, ମସ୍ତ ଲାଗୁଛି। ଆଉ ମୁଁ ଚାଟା ପିଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଚାଟା ପିଇ ସାରିଲା ପରେ ନେକ୍ସଟ ଟାଇମ୍ ଆଉ ଥରେ ରିଫିଲ୍ କରୁଛି। ବହୁତ ଲୋକଙ୍କର କମେଣ୍ଟସ୍ ଆସୁଛି କି ଫାର୍ଷ୍ଟ ଟାଇମ୍ ପିଇ ସାରିଲା ପରେ ସେକେଣ୍ଡ ଟାଇମ୍ ଆପଣ ଯେତେବେଳେ ନେଉଛନ୍ତି ମେଲ୍ଟ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେକେଣ୍ଡ ଟାଇମ୍ ଧରିଛି, ଟୋଟାଲ୍ ମେଲ୍ଟ ହିଁ ନାହିଁ, ଭଲ ମାନେ ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚା ଦୁଇଥର ପିଇ ସାରିଲି। ଯେଉଁ ସେକେଣ୍ଡ ଟାଇମ୍ ବହୁତ ଲୋକ ଡାଉଟ୍ରେ ଥିଲେ, ମୁଁ ବି ପର୍ସନାଲି ଡାଉଟ୍ ଥିଲି ଯେ ନେକ୍ସଟ ଟାଇମ୍ ରିଫିଲ୍ ଯେତେବେଳେ ମୁଁ କରୁଥିଲି ଟି, ସେ ତରଳି ଯାଉନି। ତ ଦେଖନ୍ତୁ, ଟୋଟାଲ୍ ଯେମିତି ଥିଲା ସେମିତି ଅଛି। ଓକେ, ସୋ ଆର ମେନ୍ ଜିନିଷ ଯେଉଁଟା ପାଇଁ ମୁଁ ଭିଡ଼ିଓ ପାଇଁ ଆସିଛି, ଆଉ ପ୍ରଥମ ଥର ପାଇଁ ଯେଉଁ ଟି କପ୍ରେ ଆମେ ଚା ପିଉଥିଲେ, ସେଟାକୁ ମୁଁ ଆପଣଙ୍କର ଲାଇଭ୍ ଚୋବେଇକି ଦେଖେଇବି। ଦେଖନ୍ତୁ, ଆମେ ଯେତେବେଳେ ଚା ପିଉ, ଯେଉଁ କପ୍ରେ ଚା ପିଇବା ଫୋପାଡ଼ିକି କ୍ରସ୍ କରିକି ବାହାରେ ଫୋପାଡ଼ିଲେ ଡଷ୍ଟବିନ୍ରେ, ସେ ପୁରା ଏତେ ଗଦିଆ, ପୁରା ଅଳିଆ ହୁଏ। ମାନେ ଚା ପିଇଲେ ପୁରା ଯେଉଁ ବିସ୍କୁଟ କପ୍ରେ ଚା ପିଇଲୁ, ସେଟାକୁ ଆମେ ଆରାମସେ ଖାଇପାରିଲୁ। ଯେଉଁଟାକି ବହୁତ ବଢ଼ିଆ, ମୋତେ ଏଇ କନସେପ୍ଟଟା ବଢ଼ିଆ ଲାଗିଲା। ତ ଭାଇ ବର୍ତ୍ତମାନ କୋକୋନଟ୍ ଫ୍ଲେଭରଟା ରଖୁଛନ୍ତି ଲୋକଙ୍କର ବହୁତ ଡିମାଣ୍ଡକୁ ଦେଖିକି। ସୋ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, କିଛି ଗୋଟେ ୟୁନିକ୍ ଫୁଡ଼୍, କିଛି ୟୁନିକ୍ ଅର୍ ଇଣ୍ଟରେଷ୍ଟିଂ ଫୁଡ଼୍ ନେଇକି ଆମେ ଆପଣଙ୍କ ପାଇଁ ଆସିବୁ। ଆଣ୍ଡ ଜୟ ଜଗନ୍ନାଥ। ଆଉ ହଁ, ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ପଏଣ୍ଟଟା ଆପଣ ଭଲ ଲାଗେନି, କେଉଁ ପାର୍ଟଟା ଆପଣ ଭଲ ଲାଗିଲାନି, ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। So thank you so much.